କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଦେଶୀ ମଦଭାଟିରେ ଚଢ଼ାଉ କରି ମାଥାଲପୁଟ ଅଞ୍ଚଳରୁ ଦୁଇ ଜଣ ମଦ ବେପାରୀକୁ ଗିରଫ କରିବା ସହ ମୋଟ ୩୪୮ଲିଟର ଦେଶୀ ମଦ ଜବତ ହୋଇଥିବା ସୂଚନା ମିଳିଛି। ଗିରଫମାନେ ମାଥାଲପୁଟ ଅଞ୍ଚଳର ବନ ସାହୁ ଏବଂ ସମ୍ବାରୁ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ନେଇ ଦାମନଯୋଡ଼ି ଥାନାରେ ଅନେକ ଥର ଅଭିଯୋଗ ଥିଲା। ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ କରାଯାଇ ଦାମନଯୋଡ଼ି, ମାଥାଲପୁଟ, ଡୁମ୍ବୁରିପଦର, ପୁଟ୍ରାଘାଟି, ଲିଟିଗୁଡ଼ା ଆଦି ଅଞ୍ଚଳରେ ଅବକାରୀ ଚଢ଼ାଉ କରାଯାଇଥିଲା ବେଳେ ମାଥାଲପୁଟ ତ୍ରିନାଥ ମନ୍ଦିର ନିକଟରେ ଥିବା ଦୁଇଟି ଦେଶୀ ମଦଭାଟି ଉପରେ ଏକକାଳୀନ ଚଢ଼ାଉ କରାଯାଇ ସେଠାରେ ବନ ସାହୁଙ୍କ ମଦଭାଟିରୁ ୧୮୦ଲିଟର ଦେଶୀ ମଦ ଜବତ ସହ ବନ ସାହୁଙ୍କୁ ଗିରଫ କରାଯାଇଥିଲା ବେଳେ ସମ୍ବାରୁ ସାହୁଙ୍କ ମଦଭାଟିରୁ ୧୬୮ଲିଟର ଦେଶୀ ମଦ ଜବତ ସହ ସମ୍ବାରୁଙ୍କୁ ଗିରଫ କରାଯାଇଛି। ଦାମନଯୋଡ଼ି ଥାନା କେସ୍ ନମ୍ବର 02/23ରେ ବନ ସାହୁ ଏବଂ କେସ୍ ନମ୍ବର 03/23ରେ ସମ୍ବାରୁ ସାହୁ ଉଭୟ ଦୁଇ ଜଣଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଗୌରହରି ସାହୁ କହିଛନ୍ତି। ଦାମନଯୋଡ଼ି ଥାନା police sub inspector Deepak Kumar Panda, ASI Golap Swain ଏବଂ ଅନିମେଷ ଚନ୍ଦ୍ର ମାଳି, ହାବିଲଦାର ପ୍ରକାଶ ଚନ୍ଦ୍ର ଜୁଏଲ, କନେଷ୍ଟବଳ ସଂଯୁକ୍ତା ମାଛ, ଉଦୟ କିଷାନ, ସୁନିତା କୋସଲାଙ୍କ ସହ ହୋମଗାର୍ଡ ଧନୁର୍ଜୟ ନାୟକ ଓ ଦୁର୍ଯ୍ୟୋଧନ ନାୟକ ପ୍ରମୁଖ ଏହି ଅବକାରୀ ଚଢ଼ାଉରେ ସାମିଲ ଥିଲେ।